ଦଉନ ହାତ ଦେଖିଆ ନବ। ସରିଗଲା କି? ସମସ୍ତେ ଧାନ ରୋଇକି ଆସିକି ଏଠି ବସିକି ଚା ପିଆ ହଉଛି।
ମାନେ ଆମେ ବର୍ତ୍ତମାନ ପୁରା ବଣ ଜଙ୍ଗଲ ଭିତରେ ପହଞ୍ଚି ଗଲୁଣି। ଆଉ କିଛି ସମୟ ପରେ
କା ଏଠି ଆମର ସବୁ ଭାଇ ଇଏ ଡାହାଳ।
ସବୁ ପୂଜା।
ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ମୁଁ ତ ବହୁତ ଭଲରେ ଅଛି ଜଗନ୍ନାଥଙ୍କ ଦୟାରୁ, ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ଆଉ ଥଣ୍ଡା କୋଉ ଭଳିଆ ହେଉଛି? ଆଜି ତ ବେଶୀ ଥଣ୍ଡା ନାହିଁ, ଅଳ୍ପ ଥଣ୍ଡା ଅଛି। ମୁଁ ଗାଧୁଆ ପାଧୁଆ ସାରିକି ଛାତ ଉପରକୁ ଟିକେ ପଳେଇ ଆସିଛି। ଟିକେ ଚା ଧରିକି, ଷ୍ଟିଲ୍ ଗ୍ଲାସ୍ରେ ଦେଖନ୍ତୁ, ଚା ଟିକେ ଧରିକି ଆସିଛି। ଚା କପ୍ରେ ପିଇଲା ବେଳକୁ ଥଣ୍ଡା ହେଇଯାଉଛି, ଭଲ ଲାଗୁନି। ତ ସେଥିପାଇଁ ଟିକେ ଅଧିକ ଗରମ ରହିବ ବୋଲି ଷ୍ଟିଲ୍ ଗ୍ଲାସ୍ରେ ଆଣିଛି। ଆଉ ଏବେ ଟିକେ ଆସିଲି ଛାତ ଉପରେ ଟିକେ ବସିବା। ଖରା ତ ହେଇନି, ନର୍ମାଲ୍ ଟିକେ ଟିକେ ଭଲ ଲାଗିବ ବସିବା ପାଇଁ। ତ ଆଜି ଯିବା ଗୋଟେ ଜାଗାକୁ ବୁଲିବା ପାଇଁ। ଯେହେତୁ ଆମ ଘର ମାନେ ବୈତରଣୀ ନଦୀ ପାଖାପାଖି, ତ ସେଇପଟରେ ଟିକେ ଯିବା ଆଜି, ବୁଲାବୁଲି କରିକି ଆସିବା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ତଳକୁ ଯାଏଁ ଟିକେ ଖରା ଫରା ଖାଇକି। ଦଉନ ହାତ ଦେଖିଆ ନବ ନା। ପଳେଇଲା ସେ। ସରିଗଲା କି?
ଦେଖ।
ଟିକେ ବୁଲି ଯାଉଛୁ ଆଉ ସମସ୍ତେ ବାହାରିକି ରାସ୍ତାରେ ଠିଆ ହେଇଛନ୍ତି ଅଲରେଡ଼ି। ଆମେ ଏବେ ମୀନା ମୋର ଯାଉଛୁ। ଆସ ଆସ ଆସ। ଆମେ ଟିକେ ଗାଡ଼ିରେ ପଳେଇବୁ ଆଉ ସ୍ତ୍ରୀ ଲୋକମାନେ ଚାଲି ଚାଲି ଯିବେ। ଏଠି ଆମର ଦେଖିଥିଲି ଯେ ମାମା ଦିଦି, ମୁଁ ଚିକୁନ ଯାଇଥିଲି। ଚାଲନ୍ତୁ ଏବେ। Hello, hi hi, hello. ହବ ହବ।
ତିନି ଜଣ ଅଛନ୍ତି, ହବ କୁଆଡୁ? ମୁଁ ସିନା ଜଣ।
ଆମେ କିନ୍ତୁ ଯାଇଥିଲେ।
ଏଠି ଆସିକି ଆମେ ଚା ଟିକେ ପିଆ ଚାଲିଛି ବାଟରେ। ରୋଇତେ ଯାଇଥିଲେ ସମସ୍ତେ, ଧାନ ରୋଇକି ଆସିକି ଏଠି ବସିକି ଚା ପିଆ ହଉଛି। 200, 400। ଇଏ ତାଙ୍କ ଲିଡରଟା ଏଇ ଧରିକି ଆଇଛି। ଧନ ଦେଖିଆ, ମୁଁ ଆଣିଲେ ଇଆଡକୁ ଇଆଡେ। ତା ମା ମାନେ ଆଇଛନ୍ତି ବୋଲି ସେ ଛୁଆ ଆଇଛନ୍ତି ଦିଟା ଆଉ।
ବିକିରିଆଟା ଖାଲି ମାଗିକି ଛୁଆ ହାତରୁ ଖାଇବ।
ଇଏ ମୋର ସବୁଠୁ ଭଲ।
ତୁ ଦେହ।
ଦେଖିଲୁ, ଦେଖିଲୁ।
ଖାଇବ।
ଚାଲନ୍ତୁ ଯିବା ଆମେ ଗୋଟେ କୁଆଡ଼େ ଯିବାକୁ ଯାଉଛନ୍ତି ଆମେ? ଆମର ଗୋଟେ ଫେମସ୍ ନଈ। ନଈ ବୁଲିଯିବା, ଦେଖିବା ନଈରେ କଣ କଣ ଅଛି। ସାପ, କୁମ୍ଭୀର, ଭାଲୁ। ନଦୀ ଅଛି। ଟିକେ ୱେଦରଟା ଦେଖନ୍ତୁ, ୱେଦର। ରୋଡଟା ଆକ୍ଚୁଆଲି ମସ୍ତ। ରୋଡଟା ଇଭିନିଂ ଟାଇମରେ ଆସିଲେ ମସ୍ତ ଲାଗିବ, ଲାଇଟ୍ ପୁରା ଜଳୁଥିବ, ବଢିଆ ଲାଗିବ। ମାନେ ଆମେ ବର୍ତ୍ତମାନ ପୁରା ବଣ ଜଙ୍ଗଲ ଭିତରେ ପହଞ୍ଚି ଗଲୁଣି। ଆଉ କିଛି ସମୟ ପରେ ଆମେ ପୁରା ନଈ। ୱାଓ ମାନିନା, ଦେଖ, ବଢିଆ ଲାଗୁଛି। ଇଏ ଗୁଡା ବାଉଁଶ ବଣ ଗୁଡା ପୁରା। କେତେ ଦିନ ପରେ ମତେ ଲାଗୁଛି ଯୋଉ ଇଏ ନୁହେଁ କାଉପୁର କଣ୍ଢେଇ ମାଉସୀ ଘର ଏରିଆଟା, ସେମିତି ଏରିଆ। ରୋଡଟା ଲାଗୁଛି ଶିମିଳିପାଳ ରୋଡ। ମୁଁ କେବେ ପାଖରେ, ଆମ ପାଖରେ ଏତେ ବଢିଆ ଜାଗା ଅଛି, ମୁଁ ଜୀବନରେ କେବେ ଆସିନି। ୱେଟ୍, ଏପଟେ କୁହ ବି ଆମେ ଆସୁଛୁ ନା ଆସୁଛୁ।
ଠାକୁର ଏଇ ଭିତରେ।
ହଁ, ଆଉ ନଈ ଆମେ ସେ ଯୋଉ ପଛ ଯୋଉ ରାସ୍ତା ତଳକୁ ଯାଏ ନା, ସେଇଠୁ ଇଆଡୁ ରଖିଯିବା, ସେଇଟା।
ଏଇଠୁ ସିଧା ଗଲେ।
ନଈ ଚାଲୁ, ନଈ ପାଖକୁ ଆମେ ଆସିଛୁ। ନଈ ଚାଲ। ଆସିଲା ବେଳେ ସନ୍ଧ୍ୟା ହେଇଯିବ, ଘଣ୍ଟା ବାଜୁଥିବ। କାହିଁକି ନା
ଆଉ ରାତିଟା ଆସିବ ନା।
ଚାଲ ଚାଲ। କଣ ମା ପାଦୁଖାଇ ପୀଠ, ସରି, ପାଦ ଖାଇ, ସରି, ପାଦୁଖାଇ, ମା ପାଦ ଖାଇ ପୀଠ। ସବୁ ମା ମାନେ ସବୁ ବଣ ଜଙ୍ଗଲରେ ରୁହନ୍ତି କିଲୋ?
ବାପା ମାନଙ୍କୁ ଛାଡ଼ିଦେଲେ ଟାଉନ।
ଦେଖ, ମା ତାରିଣୀ ମନ୍ଦିର ଏକା ମା ଚଣ୍ଡୀ ମନ୍ଦିରଟା ହେଇଯାଇଛନ୍ତି ସେ କଟକ ପଟେ।
ଠାକୁରଙ୍କ କତିରେ ଆସିକି ପହଞ୍ଚିଲୁ। ସନ୍ଧ୍ୟାବେଳେ ଏମିତି କିଛି କାମ ନଥିଲା, ପଳେଇ ଆସିଲି ଟିକେ ବୁଲିବା ପାଇଁ। ଧନ, ଠାକୁରଙ୍କୁ ନମ କରିବ। ହଁ, ନଈ କତିକି ଯିବା ଆସ। ଏଇ ଠାକୁର ଅଛନ୍ତି ଏଇଠି, ନମ କର। ଅଛି ଏଇଠି ଗଛ ଫଛ ଗୁଡ଼ା ଉପାଡ଼ି ଦେଇଛନ୍ତି ନା ହବ।
ବଡ ଗଛ ଥିଲା, ଭାଙ୍ଗି ଉପାଡ଼ି ଦେଇଛନ୍ତି। ସବୁ ଲୋକ ଆସନ୍ତି ଏଠି। ମକରରେ ଆସିବ, ପୁରା ଦେଖିବ।
ଏଇଟା ସନ୍ଧ୍ୟାବେଳେ ଟିକେ ଆସିଲେ ବୁଲିବା ପାଇଁ ଭଲ ଲାଗିବ। ଆମେ ପଳେଇ ଆସିଥିଲୁ।
ଫାଇନାଲି ଆମେ ନଈ ପାଖାପାଖି ପହଞ୍ଚିଗଲୁ। ଦେଖିପାରୁଥିବେ ଅଭିମୁଖେ, ନଈ ଅଭିମୁଖେ। ୱାଓ, କେବେଠୁ ନଈ ମୁଁ କେବେ ଯାଇନି, କେବେ ମୋ ଜୀବନ।
ଆମେ ଆସିଲୁ ପହଞ୍ଚି ବେଳକୁ ଆର ବର୍ଷ ଇଏ କରିଥିଲୁ।
ଚାଲ।
ଆମେ ଆଗରୁ କୁଣ୍ଡେଶ୍ୱର ଆସୁ।
ହଁ ଲୋ, କୁଣ୍ଡେଶ୍ୱର ଯାଇଛି।
ନଈ ପାର ହେଇକି ଯାଉ।
ହଁ ବେ, ସମୁଦ୍ର କୂଳଟା ଏଟା।
ସାଇକେଲ ରଖିଦେଇକି ଆସୁ, ଚାଲି ଚାଲି ଟୋଟାଲି ଆସିକି ନଈ ପାର ହେଇକି ଯାଉ। ତ ସାଙ୍ଗମାନେ, ଆସିକି ଆମେ ନଈରେ ପହଞ୍ଚିଗଲୁ, ବୈତରଣୀ ନଦୀ। ଆଉ ଚାଲନ୍ତୁ, ଏ ଗୋଟେ ନିଆରା ଅନୁଭୂତି। ତ ନଈ ବାଲିରେ ଚାଲିବା ଭାରି କଷ୍ଟ। ପାଣି ବହୁତ ଦୂରରେ ଅଛି, ଏଇଟା ଖାଲି ବାଲି। ଏ ବାଲିଆ ତ ଟୋଟାଲି କାହିଁ ହବନି। ହଁ, ତ ଆମେ ଯାଇକି ହଠାତ୍ ପହଞ୍ଚିଗଲୁ। ଏଇ ଆସିଥିଲୁ ବରା, କଣ କଣ ଅଛି ସବୁ ପଲିଥିନରେ? ବୁଟ ବରା, ଆଳୁଚପ, ପିଆଜି ଆଉ ସବୁ ପ୍ରକାର ଲଙ୍କା। ଆଉ ଏଠି ଆମର ସବୁ ଭାଇ, ଇଏ ଡାହାଳ, ଆଉ ଇଏ ଆମର ସିଷ୍ଟର ସବୁ ବସିକି ଖାଉଛନ୍ତି।
ଆଉ ଇଏ ଦିଟା କୁଆଡ଼େ ଗଲେ? ଖାଇବନି? ଏଇ ମା, ଇଏ କି ଦି ଜଣଙ୍କର ସେମ୍ ସେମ୍ ଡ୍ରେସ୍। ତାଙ୍କର ପୁରା ମନ ଖୁସି, ବାଲିରେ ଖେଳୁଛନ୍ତି।
ପିଆଜ ଗୋଟେ, ଲଙ୍କା ଗୋଟେ।
ତ ପୁରା ସୁନ୍ଦର ଲାଗୁଛି, ବଢିଆ ଲାଗୁଛି ଆକ୍ଚୁଆଲି। ପୁରା ଖାଲି ବାଲି ହିଁ ବାଲି, ଆଉ ଛୁଆ ମାନଙ୍କର ଖେଳିବା ପାଇଁ ଗୋଟେ ବଢିଆ ଜାଗା ମିଳିଗଲା। ଏ ଇଆଡ଼େ ଇଆଡ଼େ ପାଣି ଏଇଠି ବାବା। ତ ସାଙ୍ଗମାନେ, ଆମେ ଆସିକି ପୁରା ନଈ ପାଖରେ ଦେଖ ପହଞ୍ଚି ଯାଇଛୁ। ଏଇଟା ଆମ ବୈତରଣୀ ନଦୀ ନା, ମୁଁ ସେଟା ଦେଖୁନି। ସନ୍ଧ୍ୟାବେଳେ ବୁଲିବା ପାଇଁ ଆସିଥିଲୁ। ଧନ ହଉ। ହୁଁ, ନା ନା ନା, ପାଣି କତିକି ନୁହେଁ।
ବର୍ତ୍ତମାନ ଆମେ ଯାଉଛୁ ଆମର ଫେମସ୍ ଟେମ୍ପଲ ଗୋଟେ, ଶିବ ମନ୍ଦିର ଗୋଟେ ଆମ ଗାଁରେ। ବହୁତ ସୁନ୍ଦର ମନ୍ଦିରଟି, ବହୁତ ବଡ଼ ଆଉ ବହୁତ ସୁନ୍ଦର ମନ୍ଦିର। ଏଠି ବାହାଘର ଆରମ୍ଭ କରି ଛୁଆଙ୍କର ଚୁଟି ପକା ପକି ଏବେ ବହୁତ ହି ଭଲସେ ହୁଏ। ଫେମସ୍ ବାଲୁଙ୍କେଶ୍ୱର ମନ୍ଦିର। ଆରେ।
ତ ଫ୍ରେଣ୍ଡସ୍, ଆମେ ସେଠି ନଈ ପାଖରୁ ବୁଲାବୁଲି ସାରି ଆସିଥିଲୁ। ଆମ ଘର ପାଖାପାଖି ସେ ମନ୍ଦିର ଗୋଟେ ଅଛି, ଶିବ ମନ୍ଦିର, ବାଲୁଙ୍କେଶ୍ୱର ମନ୍ଦିର। ତ ବହୁତ ବଡ଼ ମନ୍ଦିର ବି ନହେଲେ ବହୁତ ଫେମସ୍, କାରଣ ଆମର ସେଇଠି ବହୁତ ବାହାଘର ବି ହୁଏ ବାହାଘର ସିଜନରେ, ଆଉ ଆମର ମକର ସଂକ୍ରାନ୍ତିରେ ବି ଭଲ ହୁଏ। ସେଠି ଚୁଟି ବି ପକାଯାଏ ଛୋଟ ଛୁଆଙ୍କର। ତ ବହୁତ ଆଡ଼ୁ ବି ଆସନ୍ତି, ବହୁତ ଲୋକ ଆସନ୍ତି, ସେଠି ବହୁତ ଭିଡ଼ ହୁଏ। ଆମେ ସନ୍ଧ୍ୟାବେଳେ ଯାଇଥିଲୁ, ତ ଏତେ ଲୋକ ନଥିଲେ। ତଥାପି ସେଠି ଆଜି ରୁଦ୍ରାଭିଷେକ ପୂଜା ବି ଜଣଙ୍କର ଜଣେ ନା ଦି ଜଣଙ୍କର ହେଉଥିଲା। ଆଉ ଆସନ୍ତୁ, ବୁଲି ବୁଲାକି ଯିବେ, ବହୁତ ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ଆମେ ମନ୍ଦିରରୁ ଠାକୁର ଦର୍ଶନ ସାରି ସେଠି ଛୋଟ ଛୁଆମାନେ ସବୁ ଖେଳିବା ପାଇଁ ଛୋଟ ଛୋଟ ସବୁ ଦୋଳି ଫୋଳି ପଡ଼ିଥିଲା। ତ ଛୋଟ ଦୋଳି ତ ପଡ଼ିଥିଲା, କିନ୍ତୁ ଇଏ ବୁଢ଼ା ବୁଢ଼ୀ ତିନିଟା ଯାକ ବସିକି ସେ ଛୋଟ ଦୋଳିରେ ଖେଳିଲେ, ଆଉ ବହୁତ ବଢ଼ିଆ ଲାଗିଲା। ଆଉ ସେଠି ସମୁଦ୍ର ନା ଯେଉଁ ନଈ ବାଲିରେ ଉଠେଇଥିବା କିଛି ଫଟୋ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ରହୁଛି, ବାଏ ବାଏ, ଟାଟା।